ନିରାଶ୍ରୟ ସେବାଶ୍ରମ ତରଫରୁ ଖବରକାଗଜ ବିତରକଙ୍କୁ ରେନକୋଟ୍ ବଣ୍ଟନ। ଚାରିଛକସ୍ଥିତ ନିରାଶ୍ରୟ ସେବାଶ୍ରମ ତରଫରୁ ଚାରିଛକ ଅଞ୍ଚଳରେ କାର୍ଯ୍ୟରତ ଖବରକାଗଜ ବିତରକମାନଙ୍କୁ ରେନକୋଟ୍ ବଣ୍ଟନ କରାଯାଇଛି। ଖରା, ବର୍ଷା, ଶୀତ, କାକରରେ ଖବରକାଗଜ ବିତରକ ଭାଇମାନେ ନିଜ ଜୀବନକୁ ବାଜି ଲଗାଇ ଜନସାଧାରଣଙ୍କ ନିକଟରେ ଖବରକାଗଜ ପହଞ୍ଚାଇଥାନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚାରିଛକ ପ୍ରେସ୍ କ୍ଲବର ସଭାପତି ପ୍ରଫୁଲ୍ଲ କୁମାର କର, ସମ୍ପାଦକ ବସନ୍ତ କୁମାର ଦାସ, ସମାଜ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ପ୍ରଫୁଲ୍ଲ କୁମାର ସାହୁ, ପ୍ରତାପ କୁମାର ମଲ୍ଲିକ, ଶିଶିର କୁମାର ସ୍ୱାଇଁ ସମେତ ନିରାଶ୍ରୟ ସେବାଶ୍ରମର ସଭାପତି ମାନସ ରଞ୍ଜନ ପାଢ଼ୀ, ସମ୍ପାଦକ ସୁଭାଷ ଚନ୍ଦ୍ର ସାହୁ, ଜୟକୃଷ୍ଣ ସାହୁ, ତ୍ରିନାଥ ବେହେରା, କବୀନ୍ଦ୍ର ନାୟକ, ସତ୍ୟଭୂଷଣ ନାୟକ, ନାରାୟଣ ପ୍ରସାଦ, ପ୍ରଶାନ୍ତ ବେହେରା, ମନୋଜ ମାଣି ଓ ବୈରାଗୀ ସାହୁ ପ୍ରମୁଖ ଯୋଗଦେଇ ସ୍ଥାନୀୟ ଅଞ୍ଚଳର 10 ଜଣ ଖବରକାଗଜ ବିତରକଙ୍କୁ ରେନକୋଟ୍ ପ୍ରଦାନ କରିଥିଲେ। ଏଭଳି ଏକ କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି।